ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବେ ୟୁଟ୍ୟୁବରେ କେମିତି ଆପଣ ପ୍ରୋଫାଇଲ୍ ଫଟୋ ଆଡ୍ କରିପାରିବେ, ତା ସହିତ କଭର ଫଟୋ କେମିତି ମଧ୍ୟ ଆଡ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଟଚ୍ କରିଦିଅନ୍ତୁ। ପ୍ରଥମେ ଆପଣ ବ୍ରାଉଜରକୁ ଯାଇ youtube.com search କରିବେ। youtube.com search କଲା ପରେ ଆପଣଙ୍କର ଏଇଠି ଆସିଯିବ, ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍ରେ ଆପଣ ସମୟ ୱେଟ୍ କରନ୍ତୁ। ହଁ, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅପସନ୍ ଆସିଯିବ ଏସ୍ ପ୍ରୋଫାଇଲ୍ ଉପରେ ଆଇକନ୍, ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଏଇଠି କ୍ରିଏଟର ଷ୍ଟୁଡ଼ିଓ ଅପସନ୍ ଆସିଯିବ। କ୍ରିଏଟର ଷ୍ଟୁଡ଼ିଓ ଅପସନ୍ ଉପରେ କ୍ଲିକ୍ କରିବେ। କ୍ରିଏଟର ଷ୍ଟୁଡ଼ିଓ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ରିଏଟର ଷ୍ଟୁଡ଼ିଓ ପେଜ୍ ଓପେନ୍ ହେଇଯିବ। ପେଜ୍ ଓପେନ୍ ହେଲା ପରେ ଏହା କେବଳ ହିଁ ଶୁଣନ୍ତୁ, ଏହା କେବଳ ହିଁ ଡେସ୍କଟପ୍ ସାଇଡ଼୍ରେ ହିଁ ଓପନ୍ ହେବ। ଆପଣ ଡେସ୍କଟପ୍ ସାଇଡ଼୍ ଓପେନ୍ ହେଲା ପରେ ଇଏ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏ ଟାଇପ୍ର ଆସିବ। ସେଥିରେ ଦେଖନ୍ତୁ, ମଝିରେ ବ୍ରାଣ୍ଡିଂ ଅପସନ୍ ଲେଖାଯାଇଛି। ବ୍ରାଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଥିରେ ଆପଣଙ୍କର ଆସିବ ବ୍ୟାନର ଇମେଜ୍ ଅପଲୋଡ଼ ଆଉ ପ୍ରୋଫାଇଲ୍ ପିକ୍ଚର ଅପଲୋଡ଼ ଆସିବ। ମୁଁ ବର୍ତ୍ତମାନ ବ୍ୟାନର ଇମେଜ୍କୁ ଅପଲୋଡ଼ କରିଦେଉଛି। ଆମର ଗ୍ୟାଲେରୀ ଅପସନ୍କୁ ଯାଇକରି ଦେଖନ୍ତୁ, ଗ୍ୟାଲେରୀ ଅପସନ୍ ଗଲା ପରେ ମୁଁ ଫଟୋ ଅଲରେଡ଼ି ସେଟ୍ କରି ରଖିଛି, ସେଥିରେ ଚୁଜ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ସିଲେକ୍ଟ କରିଦେଇଛି ବ୍ୟାନର ଇମେଜ୍କୁ। ବ୍ୟାନର ଇମେଜ୍ର ସାଇଜ୍ ରହିବ 2560 ଇଣ୍ଟୁ 1440 ରହିବ, ଯାହାକି ପରଫେକ୍ଟ ରହିବ କଭର ଫଟୋ ପାଇଁ। ବର୍ତ୍ତମାନ ଯାଉଛି, ମୋର ପ୍ରୋଫାଇଲ୍ ଫଟୋକୁ ମଧ୍ୟ ମୁଁ ଅପଲୋଡ଼ କରିଦେଉଛି। ଗ୍ୟାଲେରୀ ଅପସନ୍ ଗଲା ପରେ ମୁଁ ଅଲରେଡ଼ି ସେଟ୍ କରି ରଖିଛି ପ୍ରୋଫାଇଲ୍ ଫଟୋକୁ, ତାକୁ ମୁଁ ବର୍ତ୍ତମାନ ଅପଲୋଡ଼ କରିଦେଉଛି। ମୋର ଅଲରେଡ଼ି ପ୍ରୋଫାଇଲ୍ ଫଟୋ ଅପଲୋଡ଼ ହେଇଯାଇଛି। ମୁଁ ବର୍ତ୍ତମାନ ପବ୍ଲିକ୍ କରିଦେଉଛି। ପବ୍ଲିକ୍ କରିଦେଲି। ବର୍ତ୍ତମାନ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା profile photo and banner image. Okay, ମୋର already banner image and profile picture upload ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି।
ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। Thank you.